ଅପରାଧକୁ ସ୍ୱୀକାର କରିବା ପାଇଁ ବାଧ୍ୟ କରୁଛନ୍ତି। ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ବି ଚାଲିଛି। ସେଥିପାଇଁ ମୁଁ ଏ ଥାନା ସାମ୍ନାରେ ଅନଶନ କରୁଛି। ଯେ ପର୍ଯ୍ୟନ୍ତ ମତେ ମୋ ସ୍ୱାମୀଙ୍କୁ ଦେଖା କରିବା ପାଇଁ ଅନୁମତି ନ ମିଳିଛି, ମୁଁ ଏଇଠୁ ପାଦେ ବି ହଲିବିନି।
ରିଚା ପ୍ରଧାନର କିଡନାପ ପରେ 3 ଘଣ୍ଟା ପର୍ଯ୍ୟନ୍ତ ଏ ଲୋକ ଜଙ୍ଗଲ ଭିତରେ କ'ଣ କରୁଥିଲା? ଜଙ୍ଗଲ ଭିତରେ କ'ଣ କାମ ତାର? ୟେସ୍, ତମ ବେଡରୁମରୁ ରିଚା ପ୍ରଧାନର ମୋବାଇଲ ମିଳିଛି। ଆଜି ରିଚା ପ୍ରଧାନ ତାର ଲାଷ୍ଟ କଲ୍ ତାରି ମୋବାଇଲରୁ ଥାନାକୁ କରିଛି, ଯାହାର ରେକର୍ଡିଂ ଆଙ୍କ ପାଖରେ ଅଛି। ଅଫିସର, ସେ କଲ୍ ରେକର୍ଡ ଶୁଣେଇ ଦିଅ।
ଆଜ୍ଞା।
ହ୍ୟାଲୋ, ହ୍ୟାଲୋ ଇନ୍ସପେକ୍ଟର, ମୁଁ ରିଚା ପ୍ରଧାନ କହୁଛି। ପ୍ଲିଜ୍ ଇନ୍ସପେକ୍ଟର, ମୋତେ ହେଲ୍ପ କରନ୍ତୁ। ଅକ୍ଷୟ ପଟ୍ଟନାୟକ, ଅକ୍ଷୟ ପଟ୍ଟନାୟକ ମୋତେ ମାରିଦେବେ। ଇନ୍ସପେକ୍ଟର, ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ, ମୋତେ ବଞ୍ଚାନ୍ତୁ।
ଅକ୍ଷୟ ବାବୁ, ଆପଣଙ୍କ ଉପରକୁ ଗୋଟେ ପରେ ଗୋଟେ ବିପଦ ଚାଲି ଆସୁଛି।
ଆଉ ସେ ଲୋକେସନରୁ ଯେତେବେଳେ ଅକ୍ଷୟ ପଟ୍ଟନାୟକକୁ ଗିରଫ କରାଗଲା, ରକ୍ତ ଜୁଡ଼ୁବୁଡ଼ କପଡ଼ା ବି ସେଠୁ ମିଳିଛି। ସେଇ କପଡ଼ାକୁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। କ'ଣ ଆଉ ପ୍ରମାଣ ଦରକାର?
ଦେଖନ୍ତୁ ସାର୍, ମୋ ସ୍ୱାମୀ ସକାଳୁ ସକାଳୁ କିଛି ମ୍ୟାଟରକୁ ନେଇ ଡକ୍ଟର ଆନନ୍ଦଙ୍କୁ ବୁଝେଇବା ପାଇଁ ଯାଇଥିଲେ। ଆପଣ ଯେତେବେଳେ ତାଙ୍କୁ ଆରେଷ୍ଟ କଲେ, ସେଠି ଡକ୍ଟର ଆନନ୍ଦ ଥିଲେ କି?
କ'ଣ କହିଲ? ଦେଖା କରିବା ପାଇଁ ବି ଦେଲେନି? କ'ଣ ସେମାନେ ସେଠି ଅକ୍ଷୟ ଭାଇକୁ ଟର୍ଚର କରୁଛନ୍ତି? ସେମାନେ ଦେଖା କରିବା ପାଇଁ ପରମିସନ୍ କାହିଁକି ଦେଉନାହାନ୍ତି? ଜଣେ ନୂଆ ସିନିୟର ଇନ୍ସପେକ୍ଟର ଆସିଛନ୍ତି। ଆଚ୍ଛା, ସେ ଗରମ ଦେଖାଉଛନ୍ତି ନାଇଁ? ତମେ ରୁହ, ମୁଁ ଏବେ DSP ସାର୍ଙ୍କୁ କଲ୍ କରିକି କଥା ହେଉଛି।
ମୁଁ କହୁଛି ମୋ ଘର ଉପରକୁ ବିପଦ ମାଡ଼ି ଆସୁଛି। ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ଏବେ କ'ଣ ହବ ପ୍ରଭୁ, କ'ଣ ହବ?
ଆକାଂକ୍ଷା, ତମେ ତ ଜାଣିଥିବ ତମ ଭାଇଙ୍କୁ ପୋଲିସ କାହିଁକି ଆରେଷ୍ଟ କରିଛି। ତମେ କାହିଁକି ମନ ଦୁଃଖ କରିଛ ଆକାଂକ୍ଷା? ବରଂ ମୁଁ ତ କହିବି ତମେ ଖୁସି ହବା କଥା। ଅକ୍ଷୟ ବାବୁ କାହିଁକି ଆରେଷ୍ଟ ହେଇଛନ୍ତି ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଶୁଣନ୍ତୁ। ଆଜି ସକାଳୁ ସକାଳୁ ଅକ୍ଷୟ ବାବୁ ତାଙ୍କ ଭଉଣୀଙ୍କ ସାଙ୍ଗଙ୍କୁ ବୁଝେଇବା ପାଇଁ ବାହାରିଥିଲେ। ତାଙ୍କ ସାଙ୍ଗ କେହି ନୁହନ୍ତି, ଆପଣ ସମସ୍ତେ ତାଙ୍କୁ ଜାଣିଛନ୍ତି। ସିଏ ହେଉଛନ୍ତି ଡକ୍ଟର ଆନନ୍ଦ। ଆଉ ସେଇ ସମୟରେ ସେଠିକି ପୋଲିସ ଆସି ରିଚାକୁ ମର୍ଡର କରିଥିବା ଅଭିଯୋଗରେ ତାଙ୍କୁ ଆରେଷ୍ଟ କରିନେଲେ। ଆଉ ଏଥିରୁ ମୁଁ କ୍ଲିୟର ବୁଝିପାରୁଛି ଏସବୁ ହେଉଛି ସେ ରିଚା ଆଉ ଆନନ୍ଦର ଷଡ଼ଯନ୍ତ୍ର। ହେଲେ ଆମେ ଯୋଉ ଆକାଂକ୍ଷାଙ୍କୁ ଏ ଫ୍ୟାମିଲିର ୱେଲୱିଶର ବୋଲି ଭାବିଛେ, ସିଏ ଏ ଫ୍ୟାମିଲିର ୱେଲୱିଶର ନୁହନ୍ତି। କାହିଁକି ନା ଇଏ ଆମ ଶତ୍ରୁ ସହିତ ହାତ ମିଶେଇ ଆମ ପରିବାରକୁ ବର୍ବାଦ କରୁଛନ୍ତି।
Stop it, Doctor Shubha, just stop it. ମୁଁ କ'ଣ କଲି? ଏଥିରେ ମୋର ଭୁଲ କ'ଣ?
କ'ଣ ଭୁଲ ତମେ ଜାଣିନ?
ତମେ ନିଜ ପରିବାର ପାଇଁ ଯୋଉ ପ୍ରତିଶୋଧ ନେବାକୁ ବାହାରିଛ, ଏସବୁ ତାରି ପରିଣାମ। କେବଳ ତମରି ଭୁଲ ପାଇଁ ଆଜି ଏ ପରିବାରର କ୍ଷତି ହେଉଛି।
ଆକାଂକ୍ଷା, ବୋହୁମା, ଆରେ ଏଭଳି ପରିସ୍ଥିତିରେ ନିଜ ନିଜ ଭିତରେ ଫାଇଟିଂ କଲେ କ'ଣ ଚଳିବ? କିପ୍ କ୍ୱାଇଟ୍, ସମାଧାନର ବାଟ ଖୋଜ।
ଓହୋ, ତମମାନେ ଟିକେ ଚୁପ୍ ରୁହ, ମୁଁ ଡିଏସ୍ପିଙ୍କୁ କଲ୍ କରି କଥା ହେଉଛି। ହ୍ୟାଲୋ ସାର୍, ନମସ୍କାର। ଓକେ।
ଡିଏସ୍ପି କଣ କହିଲେ ଅନୁରାଗ?
ଡିଏସ୍ପି କହିଲେ ଯେଉଁ ସିନିୟର ଇନ୍ସପେକ୍ଟର ଆସିଛନ୍ତି ସେ ରିଚା ବାପାଙ୍କର ବିଶ୍ୱସ୍ତ ଥିଲେ, ଆଉ କାଲି ହିଁ ତାଙ୍କର ସିଟି ପୋଲିସ ଷ୍ଟେସନରେ ଟ୍ରାନ୍ସଫର ହେଇଛି। ତାଙ୍କ କହିବା କଥା ଏବେ ଫାର୍ଷ୍ଟ ଷ୍ଟେଜ୍ ଇନଭେଷ୍ଟିଗେସନରେ ସେ କିଛି ବି କରିପାରିବେନି।
ନାଇଁ ଅନୁରାଗ, ସେମାନେ ଗୋଟେ ନିର୍ଦ୍ଦୋଷ ଲୋକକୁ ଟର୍ଚର କରିବେ ଆଉ ଆମେ ଚୁପ୍ ହେଇ କେମିତି ବସିପାରିବା? ନାଇଁ, ମତେ କିଛି ଗୋଟେ କରି ଅକ୍ଷୟ ବାବୁଙ୍କୁ ହାଜତରୁ ବାହାର କରିବାକୁ ପଡ଼ିବ।
ତୋ ଭାଗ୍ୟରେ ଆଉ କେତେ କଷ୍ଟ ଲେଖା ହେଇଛି କେଜାଣି।
ବୋଉମା, ତମେ ଟିକେ ଭଲ ଭାବରେ ଚିନ୍ତା କର। ଏ ରାସ୍ତା ଏତେ ସହଜ ନୁହେଁ, ଏଥିରେ ରିସ୍କ ଅଛି।
ମାମୁଁ ଏକଦମ ଠିକ କଥା କହୁଛନ୍ତି ଭାଉଜ।
ନାଇଁ ଡକ୍ଟର ନିଲେଶ, ନାଇଁ ମାମୁଁ, ମୁଁ ଭଲ ଭାବରେ ଚିନ୍ତା କରିସାରିଛି। ମୋର ମୋ ପାଇଁ ଚିନ୍ତା ନାହିଁ। ମତେ ଏସବୁ କରିବାକୁ ପଡ଼ିବ। ଯେମିତି ହେଲେ ବି ମତେ ଅକ୍ଷୟ ବାବୁଙ୍କୁ ହାଜତରୁ ବାହାର କରିବାକୁ ପଡ଼ିବ। ନିଲେଶ, ମାମୁଁ, ଆପଣମାନେ ଯାଇକି ଲ ସାଇଡ୍ ଷ୍ଟ୍ରଙ୍ଗ କରନ୍ତୁ, ମୁଁ ଏ ପାଖ କଥା ବୁଝୁଛି। ନମସ୍କାର ଓଡ଼ିଶାବାସୀ, ମୁଁ ଏ ରାଜ୍ୟର ହଜାର ହଜାର ସାଧାରଣ ମହିଳାମାନଙ୍କ ମଧ୍ୟରୁ ଜଣେ ମହିଳା। ମୋ ନାଁ ଶୁଭଲକ୍ଷ୍ମୀ ପଟ୍ଟନାୟକ ଆଉ ମୋ ହଜବେଣ୍ଡଙ୍କ ନାଁ ଅକ୍ଷୟ ପଟ୍ଟନାୟକ। ସେ ଜଣେ ହୋଟେଲିୟର। ଆଜି ସକାଳୁ ସକାଳୁ ପୋଲିସ ହଠାତ୍ ଆସି ଜଣେ ମହିଳାଙ୍କ ହତ୍ୟା ଅଭିଯୋଗରେ ମୋ ସ୍ୱାମୀଙ୍କୁ ଆରେଷ୍ଟ କରିଛନ୍ତି। ଆଉ ଆମେ ତାଙ୍କୁ ଦେଖା କରିବା ପାଇଁ ପୋଲିସ ଷ୍ଟେସନ ଆସିଛୁ। ହେଲେ ପୋଲିସ ତାଙ୍କୁ ଆମ ସହିତ ଦେଖା କରିବା ପାଇଁ ଦଉନାହାନ୍ତି। ତାଙ୍କୁ ଲକଅପ୍ ଭିତରେ ରଖି ଟର୍ଚର କରୁଛନ୍ତି ଆଉ ଏ ଅପରାଧକୁ ସ୍ୱୀକାର କରିବା ପାଇଁ ବାଧ୍ୟ କରୁଛନ୍ତି। ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ବି ଚାଲିଛି। ସେଥିପାଇଁ ମୁଁ ଏ ଥାନା ସାମ୍ନାରେ ଅନଶନ କରୁଛି। ଯେ ପର୍ଯ୍ୟନ୍ତ ମତେ ମୋ ସ୍ୱାମୀଙ୍କୁ ଦେଖା କରିବା ପାଇଁ ଅନୁମତି ନ ମିଳିଛି, ମୁଁ ଏଇଠୁ ପାଦେ ବି ହଲିବିନି।